ଓଡ଼ିଆ ଭାଷା ଆଇନ ସଂଶୋଧନକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ଏ ନେଇକି ରହିଛି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ଆଜିର ଓଡ଼ିଆ ବଢ଼ିଆ। ଓଡ଼ିଆ ଭାଷା ଆଇନ ସଂଶୋଧନକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ସରକାରୀ ସ୍ତରରେ ଅଫିସର ଏହାକୁ ଭଲ ଭାବେ କାର୍ଯ୍ୟକାରୀ କଲେ ପୁରସ୍କାର ମିଳିବେ, ନଚେତ୍ ଦଣ୍ଡର ଅଧିକାରୀ ହେବେ। ବୁଧବାର ବସିଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି 17ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଣିକି ଦୋକାନର ନାମ ଫଳକରେ ଓଡ଼ିଆ ଭାଷା ରହିବା ବାଧ୍ୟତାମୂଳକ ହେବ। ବିଧାନସଭାରେ ଆଇନ ପାରିତ ହେବାର ଏକ ମାସ ପରେ ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ। ଉଲ୍ଲଂଘନ ହେଲେ 1000ରୁ 25,000 ପର୍ଯ୍ୟନ୍ତ ଜରିମାନା ଦେବେ ବ୍ୟବସାୟୀ। ଓଡ଼ିଆ ଭାଷା ଆଇନ ସଂଶୋଧନକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ ଏବଂ ସରକାରୀ ସ୍ତରରେ ଅଫିସର ଯଦି ଏହାକୁ ଭଲ ଭାବରେ କାର୍ଯ୍ୟକାରୀ କରୁଛନ୍ତି ତାହେଲେ ସେମାନେ ପୁରସ୍କାର ଅଧିକାରୀ ହେବେ, ନଚେତ୍ ସେମାନଙ୍କ ପ୍ରତି ଦଣ୍ଡ ବିଧାନ କରାଯିବ। ଗତକାଲି ବସିଥିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏହି ବୈଠକରେ ଏଭଳି 17ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଣିକି ଦୋକାନର ନାମ ଫଳକ ଓଡ଼ିଆ ଭାଷାରେ ରହିବା ବାଧ୍ୟତାମୂଳକ ହେବ। ବିଧାନସଭାରେ ଆଇନ ପାରିତ ହେବାର ଏକ ମାସ ପରେ ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ଉଲ୍ଲଂଘନ ହେଲେ 1000ରୁ 25,000 ପର୍ଯ୍ୟନ୍ତ ଜରିମାନା ଦେବେ ବ୍ୟବସାୟୀ। ତେବେ ଦୀର୍ଘ ଦିନ ଧରି ଯେଉଁ ବହୁ ଅନୁଷ୍ଠାନ ସଂସ୍ଥା ପକ୍ଷରୁ ଦାବି ହେଉଥିଲା ଓଡ଼ିଆ ଭାଷା ଆଇନର ସଂଶୋଧନ ନେଇ, ସେହି ଦାବି ଏବେ ଫଳିବାକୁ ଯାଉଛି ଏବଂ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ଓଡ଼ିଆ ଭାଷା ଆଇନ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସରକାରୀ ସ୍ତରରେ ଅଫିସର ଯଦି ଏହାକୁ ଭଲ ଭାବରେ କାର୍ଯ୍ୟକାରୀ କରନ୍ତି ତାହେଲେ ତାଙ୍କୁ ପୁରସ୍କାର ମିଳିବ, ନଚେତ୍ ସେମାନେ ଦଣ୍ଡର ଅଧିକାରୀ ହେବେ। ତେବେ ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଉପଦେଷ୍ଟା ଭାଷା ସୁରକ୍ଷା ସମ୍ମିଳନୀର ଶ୍ରୀଯୁକ୍ତ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଦୀର୍ଘ ଦିନର ଦାବି ଥିଲା, ବହୁ ଅନୁଷ୍ଠାନ ବହୁ ସଂସ୍ଥା ନିଜ ତରଫରୁ ଦାବି ସ୍ୱର ଉତ୍ତୋଳନ କରୁଥିଲେ କେତେବେଳେ ଓଡ଼ିଆ ଭାଷା ଆଇନ ସଂଶୋଧନ ହେବ ଏବଂ ସେମାନଙ୍କର ଯେଉଁ ଦାବି ଥିଲା ତାହା ପରିବର୍ତ୍ତିତ ହୋଇପାରିବ, ଫଳ ଫଳିପାରିବ। ସବୁ ଉପରେ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। କେମିତି କଣ ଦେଖୁଛନ୍ତି ଏ ପୁରା ଘଟଣାକ୍ରମକୁ?
ଏଇଟା ସଂଶୋଧନ ନୁହେଁ, କାମ ହେଉନଥିଲା, ତାକୁ ଆଉଥରେ ପୁନର୍ଜୀବନ କୁହାଯାଇପାରେ କିମ୍ବା ପ୍ରସାରଣ କୁହାଯାଇପାରେ।
ଆଜ୍ଞା,
ଆଗରୁ ତ ହେଇସାରିଛି ଆଇନଟା।
ବିଲକୁଲ,
ବର୍ତ୍ତମାନ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ଯେଉଁ କାମ କରିବା କଥା ସେ ପୁରା ହେଇନାହିଁ, କମିଶନ ଫମିଶନ ଗଠନ ହେବା କଥା ହେଇନି। ବର୍ତ୍ତମାନ ସପ୍ସ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଯେଉଁ ଅଛି, ତାର ଦୋକାନ ବଜାର ପ୍ରତିଷ୍ଠାନ ମାନଙ୍କରେ ଓଡ଼ିଆ ଲେଖା ହେବାଟା ଗୋଟେ ଆଇନ କରିଦିଆଯାଉଛି।
ଆଜ୍ଞା, ହୁଁ ହୁଁ
ଯେମିତି 8ଟା ପରେ ଦୋକାନ ବନ୍ଦ ହେବ ଯେମିତି ଆଇନ ଥିଲା, ବର୍ତ୍ତମାନ ଓଡ଼ିଆ ନ ଲେଖିଲେ ସେମିତି ଆଇନ।
ବିଲକୁଲ।
ସେମିତି ତାକୁ ଯେଉଁମାନେ କାର୍ଯ୍ୟକାରୀ କରିବେ ସେମାନେ ତାଙ୍କ ନିଷ୍ଠା ଉପରେ ନିର୍ଭର କରେ। କିନ୍ତୁ ଲୋକଙ୍କ ଉପରେ ଛାଡ଼ି ଦିଆଯିବ ତ ଲୋକ ଯେଉଁମାନେ ଓଡ଼ିଶା ଅଛନ୍ତି ଓଡ଼ିଆ ତ ଲେଖିବେ, ଏଇଟା ଗୋଟେ ବାଧ୍ୟବାଧକତା ହେଇଗଲା। ଅନ୍ୟ ଭାଷା ସହିତ ଓଡ଼ିଆ ଭାଷା ରହିବ, ବୋଧେ ସବା ପ୍ରଥମେ ଓଡ଼ିଆ ରହିବ।
କିନ୍ତୁ ଏଥର କ୍ୟାବିନେଟ୍ର ପ୍ରଥମ ବୋଧେ ରହିବ। ଆମେ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେଇ ବାରମ୍ବାର ଦାବି କରୁଥିଲେ କି ଯେଉଁମାନେ ତାକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା କରାଯାଉ। ପ୍ରୋତ୍ସାହନର ଏଥର ବ୍ୟବସ୍ଥା କରାଯାଇଛି।
ହଁ, ଏ ପ୍ରୋତ୍ସାହନ ହେଇଛି ଅଫିସରମାନଙ୍କ ପାଇଁ, ଦୋକାନ ପାଇଁ ନୁହେଁ।
ଆଜ୍ଞା, ବିଲକୁଲ,
ଦୋକାନ ପାଇଁ ହେଇଛି ଦଣ୍ଡ, ଅଫିସରମାନଙ୍କର ହେଇଛି। ଅଫିସରମାନଙ୍କ ଆଗରୁ ଆପଣ ଆମର ସବୁ ଅଫିସରମାନଙ୍କର ଥିଲା ସର୍ଭିସ୍ କଣ୍ଡିସନରେ, ଚାକିରି ସର୍ତ୍ତାବଳୀରେ ଥିଲା ଯେ ଯେମିତି ଆମର ସବୁ ଆଦିବାସୀ ଭାଷା ଅଛି, ଶିଖିଲେ ତାଙ୍କୁ ଗୋଟେ ଇନକ୍ରିମେଣ୍ଟ ମିଳୁଥିଲା।
ଆଜ୍ଞା, ଆଜ୍ଞା,
ସେ ବର୍ତ୍ତମାନ ବନ୍ଦ ହେଇଗଲାଣି।
ହୁଁ ହୁଁ ହୁଁ
ଯଦି ଆମର 56 62ଟା ଆଦିବାସୀ ଭାଷା ଅଛି, ପ୍ରାୟ ଜୋର ଦିଆଯାଉନି।
ଆଜ୍ଞା
ସେମିତି ଏଟା କରାଯିବ ବୋଧେ, ତା ଆଇନଟା ହେଲେ ସେୟା ରହିବ ବୋଧେ। ଯେଉଁମାନେ ଓଡ଼ିଆରେ କହୁଥିବେ ତ ସୁପିରିୟର ଅଫିସରମାନେ ତାଙ୍କୁ ରେକମେଣ୍ଡ କଲେ ସେ ବୋଧେ ପାଇବେ। କିନ୍ତୁ ଏଥିପାଇଁ ଅଫିସର ଭିତରେ ବୋଧେ କାହାକୁ କୁହାଯିବ ତୁମେ କୁହ କିଏ ଭଲ କରୁଛି, ତା ନ କହି ବାହାର ଲୋକ କହିବା ଉଚିତ। କିନ୍ତୁ ତାକୁ ତା ଦେହରେ ଗୋଟେ ଅସୁବିଧା ରହିବ, କାରଣ ଫାଇଲ୍ ତ ଦେଖିବେ, ଯିଏ ଦେଖିବ ସେ କହିବ ନା, ଫାଇଲ୍ ତ ବାହାର ଲୋକ ଦେଖିପାରିବେନି।
ଆଜ୍ଞା, ବିଲକୁଲ, ହୁଁ
ତେଣୁ ଅଫିସର ଜଣେ କିଏ କହିବ, ତାକୁ ଅନ୍ୟମାନେ ଦେଖିବେ। ଏବଂ ଓଡ଼ିଆରେ କହିବା ପ୍ରାୟ କହୁଛନ୍ତି, ଆପଣ ଦେଖିବେ ଅଣ ଓଡ଼ିଆ ଅଫିସର ଓଡ଼ିଆ ବେଶୀ କହୁଛନ୍ତି, ପଦାରେ କହୁଛନ୍ତି, ଶିଖିଲେଣି, ତେଣୁ ତାଙ୍କୁ ବାହାବା ଦେବା କଥା।
ହୁଁ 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 ଆଜ୍ଞା।
କିନ୍ତୁ ଏଇ ଯେଉଁ ଚାହୁଁଥିଲୁ ଆମେ ଓଡ଼ିଆ, ଯେଉଁଟା ଚାହୁଁଛି ପ୍ରକୃତ କଥା ହେଉଛି ଓଡ଼ିଆକୁ ସରକାରୀ ଭାଷା କରାଯାଉ।
ଯୋଉ ଜିନିଷଟି କୁହାଯାଉଥିଲା, ହୁଁ ଆଜ୍ଞା,
ଆମେ ଏପର୍ଯ୍ୟନ୍ତ ଯାହା କରୁଛେ ଭାଷା ସାହିତ୍ୟକୁ ବଢ଼ଉଛେ।
ହୁଁ
ସରକାରୀ ଭାଷା ହେବା ମାନେ ସମସ୍ତେ ବୁଝିପାରୁଥିବେ, ଭାଷାର ଭିନ୍ନ ଭିନ୍ନ ଭାବଗତ ମାନେ ଭିନ୍ନ ହେବନି, ସିଧାସଳଖ ମାନେ ହେବ।
ଆଜ୍ଞା, ହୁଁ
ସେଥିରେ ଯେମିତି ସାହିତ୍ୟ ଲେଖାଯାଏ ଗୋଟେ ଶବ୍ଦ 5-6 ରକମ ମାନେ ହେଇପାରେ, ସରକାରୀ ଭାଷା ଯାହା ଲେଖିବ ଏକା ମାନେ ହେବ, ଦୁଇ ତିନିଟା ମାନେ ବାହାରିବନି ଆପଣ।
ଆଜ୍ଞା, ହୁଁ
ଏବଂ ଭାଷାଟା ଶୁଣିଲା ଲୋକ ବି ବୁଝିପାରିବ, କାହିଁକିନା ଶୁଣିବା ଲୋକ ଆମେ ଭାଷା ସାହିତ୍ୟରେ ପଢ଼ିବା ଲୋକ ବୁଝେ।
ହୁଁ ଆଜ୍ଞା
ଏଠି ପଢ଼ିବା ଲୋକ ବୁଝିବ ସହଜେ, କିନ୍ତୁ ଶୁଣିବା ଲୋକ ବି ବୁଝିପାରିବ।
ଆଜ୍ଞା,
ତାକୁ ଶୁଣିକି ଯେଉଁ ସରକାରୀ ଭାଷାକୁ ବୁଝିବା ପାଇଁ ଯାହାର ଅଭିଧାନ ଦରକାର ନାହିଁ, କି ଆଉ ଜଣେ କାହାକୁ ମାନେ ପାଲା ଗାୟକ ଦରକାର ନାହିଁ, ଦାସକାଠିଆ ବାଲା ଦରକାର ନାହିଁ, ସେଇ ଭାଷାକୁ ସରକାରୀ ଭାଷା କୁହାଯାଏ।
ହୁଁ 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 ଆଜ୍ଞା,
ଆମେ କୁହାଯିବନି "The undersigned begs to say that", ନିମ୍ନ ସ୍ୱାକ୍ଷରକାରୀ କହୁଛି ନ କହି କୁହାଯିବ ମୁଁ କହୁଛି, ତୁମେ ଏହା କର।
ସରଳ ସାବଲୀଳ ହେବା ଦରକାର ଭାଷା।
ହଁ, ନାଇଁ, ତାକୁ ସିଧା କୁହାଯିବ ତୁମେ, ସେ କୁହାଯିବନି "you are direct", ତୁମେ ଏହା କର।
ବିଲକୁଲ। ଆଜ୍ଞା।
ଆମେ ସେ ଯେଉଁ ଇଂରେଜୀ ମାନେ ଆମେ କହିଛନ୍ତି, ସେ ଇଂରେଜୀ ମାନେ ତାଙ୍କ ତ ସେମିତି ଲେଖୁନାହାନ୍ତି।
ହୁଁ ହୁଁ
ଆମେ ତ ଗୋଟେ ରାଜରାଜୁଡ଼ା ଭଳିଆ ଲେଖା ହେଇଛି ନା, ଆଜ୍ଞା ବହ ଆଜ୍ଞାଧୀନ ଏଇଭଳିଆ ଲେଖା ହେଇଛି।
ଆଜ୍ଞା ଆଜ୍ଞା। ବିଲକୁଲ।
ଏବେ ତ ଜଜ୍ ମାନଙ୍କୁ ହେଲାଣି, ଆଉ ଆପଣ ଲର୍ଡସିପ୍ କହିବା ଦରକାର ନାହିଁ, ମିଷ୍ଟର କହିବେ, ସେମିତି କହିବେ।
ହୁଁ ହୁଁ ହୁଁ
ଏବେ ତ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଗାଡ଼ି ରେଜିଷ୍ଟ୍ରି ହେଲାଣି, ଆଉ ତ ସାଧାରଣ ଲୋକ ହେଇଗଲେଣି।
ଆଜ୍ଞା।
ସେମିତି ସାଧାରଣ ଲୋକର ଭାଷାକୁ ସରକାରୀ ଭାଷା କରିବ ଏବଂ ସରକାରୀ ଭାଷା କରିବାର ଆଉ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଜୀବିକା ନିର୍ବାହର ଭାଷା ହେବ।
ହୁଁ
ସେଇଥିରେ ଦରଖାସ୍ତ କଲେ ତା କଥା ଶୁଣା ହେବ ଏବଂ ତା ଭିତରେ ଆଉ ଗୋଟେ ମଧ୍ୟସ୍ଥି ଦରକାର ହେବନି ବୁଝିବା ପାଇଁ। ଏବେ ଆପଣ ଦେଖିବେ, ସବୁ ଭାଷା ଯେଉଁମାନେ ସବୁ କୋର୍ଟରେ ରାଇଟର ଅଛନ୍ତି, ସେ ଯାହା ଲେଖିଦେଉଛି ବା ଦସ୍ତଖତ କରୁଛି, କ'ଣ ଲେଖିଲା ଜାଣିନି, ଇଂଲିଶ ଲେଖିଦେଉଛି।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଏବଂ କୋର୍ଟରେ ଆପଣ ସାକ୍ଷୀ ଦେଲେ, ଆପଣ ସେ ଆଉ ଜଣେ ଲେଖି ଆଣିବ, ଲେଖିଦେବ "Read over, admit to true". ମୁଁ କ'ଣ ଆଡ଼ମିଟ୍ ପଢ଼ିତେ ପାରିନି, ସେ ଯାହା କହିଦେବା।
ହୁଁ
ତେଣୁ ଆପଣ ଯଦି ମିଛ କହିଦେବେ, ଏମିତି ଗୋଟେ ହେଇଥିଲା। ମୁଁ ଯେଉଁ ଟ୍ରେନିଂ ଥିଲି କଳାହାଣ୍ଡି, ଯେତେବେଳେ ଥିଲାନି ବିଚ୍ଛିନ୍ନ, ମାନେ ବିଚାର ବିଭାଗ ଭିନ୍ନ ନଥିଲା।
ଆଜ୍ଞା।
ଯିଏ ସିଗାରେଟ୍ ଖାଇ ଯିଏ ପିଉଛି, ତାପରେ ଜରିମାନା ଦେଇପାରିବ, ଥାର୍ଡ଼ କ୍ଲାସ୍ ମାଜିଷ୍ଟ୍ରେଟ୍ ପାୱାର ଦିଆହେଇଥିଲା।
ହୁଁ ହୁଁ ହୁଁ
ସେ ଆସିକି ପୋଲିସ ଇନ୍ସପେକ୍ଟର କହିଲା, ଦସ୍ତଖତ ସାର୍, ସେ ପିଉଥିଲା। ମୁଁ କହିଲି, ଦେଖିନି ତ, କାହିଁକି ସିଗାରେଟ୍ ପିଅ? ସାର୍, ସେ ମାନିଛି ବା, ଲେଖିଦେଇଛି ରେଡ୍ ଓଭର।
ହୁଁ
ମୁଁ କହିଲି, ସେ ଦେଖିଲା କ'ଣ, ତୁ ତ ଇଂଲିଶରେ ଲେଖିଛୁ, ମୁଁ ତ ଦେଖିନି।
ହୁଁ ହୁଁ ହୁଁ
ସାର୍, ଆପଣ ଦେଖିଛୁ ନ ଦେଖିଲେ ତ ଆଉ ହେଇପାରିବନି ଫାଇନ୍, ଆପଣ ପାୱାର କେମିତି ଏକ୍ସରସାଇଜ କରନ୍ତି?
ହୁଁ
ମୁଁ ଏମିତି ସବୁ ଆମକୁ କହି, ମାନେ ସେ ଲୋକ ବୁଝିପାରୁନି ଭାଷା, ସେ ଭାଷାରେ ଲେଖା ହେଇଛି ଯେ ଦସ୍ତଖତ କରିବାକୁ ଜବରଦସ୍ତି କରାହେଉଛି।
ଆଜ୍ଞା। ହୁଁ
ଏଇଗୁଡ଼ାକ ଯେଉଁ ହେଉଛି ମଧ୍ୟସ୍ଥି ଦଲାଲ ମଧ୍ୟ ଯାହାକୁ କହନ୍ତି, ମଝିରେ ପଇସା ମାରିବା ଲୋକ କମିଯିବେ ଏବଂ ଲୋକ ଜାଣୁଛି କ'ଣ ମୁଁ କହୁଛି ସେୟା ଲେଖା ହେବ।
ଶ୍ରୀଯୁକ୍ତ ସାହୁ, ଗୋଟିଏ ଜିନିଷ ସମସ୍ତଙ୍କ ମନରେ ଥାଏ କି ଶାସକଙ୍କୁ ଶାସିତର ଭାଷା ଜାଣିବା ଦରକାର ସବୁବେଳେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି ଟିକେ କନଫ୍ୟୁଜନ ରହିଛି, ସେ ଇସ୍ୟୁଟି ମୁଁ ଉଠେଇବିନି, କିନ୍ତୁ ଅନ୍ୟପଟରେ
ନାଇଁ, ଏ ଆପଣ ଯାହା ଯେଉଁଟା କହିଲ, ତୁମେ ଯାହା କହିଲ ସେଟା ସବୁ ଭଲ କଥା। ଏବଂ ବ୍ରିଟିଶ ଲୋକମାନେ ଯେତେବେଳେ ଆମକୁ ଶାସନ କଲେ, ସେ ବି ଜାଣିଥିଲେ।
ବିଲକୁଲ।
1837 ମସିହାରେ, 35 37 ଭିତରେ ସବୁ ଏଇଠି ସରକାରୀ ଭାଷା ଇଂଲିଶ ହେଲା।
ହୁଁ ହୁଁ ହୁଁ
ଯେତେ ହେଲା, ଲର୍ଡ଼ ବେଣ୍ଟିକ୍ ସେ କହିଲେ, ଏବେ ଇଂଲିଶ ନା ହେଲା ସରକାରୀ ଭାଷା, ପର୍ସିଆନ ଭାଷା କେହି ବୁଝୁନଥିଲେ।
ହୁଁ
କିନ୍ତୁ ତଳ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ ତଳ ସ୍ତରରେ ତାଙ୍କ ଭାଷା ଦରକାର।
ବିଲକୁଲ।
ସେତେବେଳେ ଓଡ଼ିଆକୁ ଓଡ଼ିଶାରେ ଭାଷା କରାହେଇଥିଲା।
ହୁଁ
ସେଇଥିରେ ଯେହେତୁ ଯେଉଁମାନେ ଜାଣିନଥିଲେ ସରକାରୀ ଅଫିସରମାନେ, ତାଙ୍କ ପାଇଁ ଜଣେ ଅନୁବାଦକ ରହିଥିଲେ।
ଆଜ୍ଞା।
ଏ ବ୍ରଜସୁନ୍ଦର ଦାସ, ଏସବୁ ଲୋକ ସବୁ ଅନୁବାଦକ କିଛି ନାଁ କରିଛନ୍ତି।
ହୁଁ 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 ଆଜ୍ଞା।
ଏ ଆମର ଯଦି କେହି ଜାଣିନାହାନ୍ତି, ସେ ଜଣେ ଆପେ ଆପେ ତାଙ୍କୁ ସରକାର ଦଉ, କିଛି ଦିନ ପାଇଁ ଶିଖିବା ପାଇଁ ଦଉ, ଜଣେ ଲୋକ ବତେଇବା ପାଇଁ ଦଉ।
ହୁଁ ହୁଁ
ପଦର ଜଣେ ଆସିବ, କାରଣ IAS rule ହେଲା, ଆପଣ OAS ତ ଓଡ଼ିଶା ଲୋକ ବେଶୀ ହେବେ, IAS rule ହେଲା ଯେ ଶତକଡ଼ା 66 ଭାଗ ବାହାରୁ ଆସିବେ।
ଆଜ୍ଞା। ବିଲକୁଲ।
ପ୍ରତି ତିନି ଜଣ ଜଣେ ମାତ୍ର ଓଡ଼ିଆ ହେବେ, ଦୁଇ ଜଣ ବାହାରୁ ଆସିବେ।
ହୁଁ ହୁଁ ହୁଁ
ତେଣୁ ଓଡ଼ିଆ ସେମାନେ ଶିଖିବାକୁ ବାଧ୍ୟ।
ବିଲକୁଲ।
ଏଇଟା ଦେଶର ସଂହତି ରକ୍ଷା କରିବା ପାଇଁ ଏମିତି ହେଇଛି।
ହୁଁ
କାହିଁକିନା ନହେଲେ ସବୁ ଯଦି ଆମେ ଧରନ୍ତୁ ତାମିଲନାଡ଼ୁ ତାମିଲ ଲୋକ ହେବେ, ସେ ତାମିଲ ବିଚ୍ଛିନ୍ନତାବାଦୀଙ୍କୁ ସାହାଯ୍ୟ କରିବେ, କାଶ୍ମୀର, ସେଇଥିପାଇଁ ଏମିତି କରାହେଇଛି।
ଆଜ୍ଞା। ବିଲକୁଲ।
କିନ୍ତୁ ସେମାନେ ଯିଏ ଆସିବେ ତାଙ୍କୁ ଟ୍ରେନିଂ ଦିଆଯାଏ, ଏକାଡେମୀ ଟ୍ରେନିଂ ଦିଆଯାଏ, ଭାଷାରେ ପାସ୍ କରିବା ପାଇଁ କୁହାଯାଏ।
ହୁଁ
ଏଠି ଆସିକି ପୁଣି ପାସ୍ କଲେ ଇନକ୍ରିମେଣ୍ଟ ମିଳେ। ୟା ସତ୍ତ୍ୱେ ସେମାନେ ଶିଖୁନାହାନ୍ତି, କାହିଁକିନା ସରକାର ନାହିଁ।
ହୁଁ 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 ହୁଁ
ଲୋକଙ୍କ ପାଇଁ ସେଟା ନୁହେଁ, ଲୋକଙ୍କ ପାଇଁ ହେଉଛି ମୁଁ ଲେଖିବି ମୋ ଭାଷାରେ, ସରକାର ଶୁଣିବେ। ମୋ ଭାଷା ନ ଲେଖୁଥିବା ଲୋକ କାହିଁ ଶୁଣୁଛନ୍ତି ବେଶୀ? ମୁଁ କାହିଁ ଜଣେ ପଇସା ଦେଉଛି?
ବିଲକୁଲ। ଆଜ୍ଞା।
ତେଣୁ ମୁଁ ଯେତେ ଲେଖିବି ଓଡ଼ିଆରେ, ମୋତେ ଶୁଣିବେ, ତାହେଲେ ଓଡ଼ିଆ ଭାଷା ବଢ଼ିବ, ବାଧ୍ୟ ହେଇକି ବଢ଼ିବ।
ହୁଁ
ସରକାରୀ ଭାଷା ହେଇଗଲେ ସାହିତ୍ୟ ତ ଆପେ ବଢ଼ିବ। ସାହିତ୍ୟ ବଢ଼ିଲେ ସରକାରୀ ଭାଷା ବଢ଼େନି, କାହିଁକିନା ତାହେଲେ ସଂସ୍କୃତ ସରକାରୀ ଭାଷା ହେଇଥାନ୍ତା।
ଆଜ୍ଞା।
ସଂସ୍କୃତ ତ ଆଗରୁ ଆମଠୁ ଶାସ୍ତ୍ରୀୟ ମାନ୍ୟତା ପାଇଛି, କିନ୍ତୁ ସଂସ୍କୃତ ତ କେବେ ହେଉନି।
ହୁଁ ଶ୍ରୀଯୁକ୍ତ ସାହୁ, ଭାଷା କମିଶନ ନେଇକି ବି ବହୁ ମତ ଉଠିଥିଲା ଯେ ଭାଷା କମିଶନ ଗଠନ ହେବାଟା ନିହାତି ଦରକାର ରହୁଛି, କିନ୍ତୁ କ୍ୟାବିନେଟର ମଞ୍ଜୁରୀ ମିଳିବା ପରେ ଏଇଟା କେତେ ଦୂର ଆଉ ତର୍ଜମା ସମୀକ୍ଷା ପରିସରଭୁକ୍ତ ହେଇପାରିବ?
ଇଏ ଗୋଟେ ଭଲ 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 କ୍ୟାବିନେଟ୍ ପ୍ରସ୍ତାବ, ଗୋଟେ ଭଲ ପ୍ରସ୍ତାବ ଅଛି।
ଆଜ୍ଞା।
ଦଣ୍ଡ ଦୁଇ ରକମ ଦଣ୍ଡ, ଗୋଟେ ଦିଆଯାଏ ସିଧା ଦଣ୍ଡ, ଆଉ ଗୋଟେ ବଙ୍କେଇକି, ତାମାନେ ଯେ କରୁନି ତାକୁ ଦେବିନି ପୁରସ୍କାର।
ହୁଁ ବିଲକୁଲ।
ତାକୁ ଯଦି ପନିସମେଣ୍ଟ ଅଛି କିନ୍ତୁ ତାକୁ ପୁରସ୍କାର ମିଳିବନି।
ହୁଁ ହୁଁ
ଯଦି ଖାଲି ଦଣ୍ଡ ଦେଉଥାନ୍ତେ, ଯେ ଭଲ କରି ତାକୁ କିଛି ନ ଦିଅନ୍ତେ, ପଢ଼ନ୍ତାନି।
ଆଜ୍ଞା।
ଦୁଇଟାଙ୍କ କରାହେଇଛି।
ହୁଁ
ତାର କ'ଣ କାର୍ଯ୍ୟପ୍ରଣାଳୀ ହେବ ସେ ବିଲ୍ଟା ପାସ୍ ହେଲା ପରେ ଜାଣି ହେଇଯିବ, ସେଥିରେ ରଖାଯିବ।
ହୁଁ
ତା ତ ଲ ଡିପାର୍ଟମେଣ୍ଟ ଦେଖିବ, ଭିନ୍ନ ଭିନ୍ନ ଦେଖିକି କରିବେ, ପ୍ରାବଧାନ ତାର ହେବ ଭିନ୍ନେ।
ଆଜ୍ଞା ଆଜ୍ଞା। ହୁଁ
କିନ୍ତୁ ଉଦ୍ଦେଶ୍ୟ ଏବେ ନିର୍ଦ୍ଦିଷ୍ଟ ସ୍ପଷ୍ଟ ହେଇଗଲା ଯେ କମିଶନ କରିବାକୁ ଯଦି ଚାହୁଁଥିବା ଆମେ ସେଇ ବ୍ୟବସ୍ଥା ବି ଏଠି କରୁଛୁ।
ହୁଁ
କମିଶନ ହେବ ବୋଲି ତ କୁହାହେଇଛି, ପୁରୀର କ୍ୟାବିନେଟ୍ ଯେଉଁ ହେଲା କହିଛନ୍ତି, ତା ଦେହରେ କାହାକୁ ରଖିବେ।
ହୁଁ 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 ଆଜ୍ଞା
ତାପରେ ସେ ତ ଅଧିକାଂଶ ସମୟରେ କ'ଣ ହୁଏ, ଯିଏ କମିଶନ ଚେୟାରମ୍ୟାନ୍ ସେ ପ୍ରାୟ ଶାସକ ଦଳ ଲୋକ ହୁଏ, ଶାସକ ଦଳକୁ ଖୁସି ହେଉଥିବା ଲୋକ ହୁଏ।
ଆଜ୍ଞା।
ତେଣୁ ସେ ତ ବେଶୀ ଜୋର କରିବନି।
ହୁଁ
ଇଣ୍ଡିପେଣ୍ଡେଣ୍ଟ ଗୋଟେ ସେ ବୋଧେ କରିବେ ଆଉ କମିଶନ ଚେୟାରମ୍ୟାନ୍ ସେ ବୋଧେ ମୁଖ୍ୟମନ୍ତ୍ରୀ, ସ୍ପିକର ଆଉ ଅପୋଜିସନ ଲିଡରଙ୍କର ମିଶିକି କରିବେ।
ଶ୍ରୀଯୁକ୍ତ ସାହୁ, ଗୋଟେ ହଁ ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ଲୋକଙ୍କ ମନରେ ଆସୁଛି। କାଲି ତ କ୍ୟାବିନେଟ ବୈଠକରେ ଏଟା ପାରିତ ହୋଇଛି, ମଞ୍ଜୁରୀ ମିଳିଛି ୟାକୁ। ପରବର୍ତ୍ତୀ ସମୟରେ ବିଲ୍ ପାସ୍ ହେବ କି ନାହିଁ ସେଟା ତ ଜଣା ପଡିବ ନିଶ୍ଚୟ।
କ୍ୟାବିନେଟ୍ ମଞ୍ଜୁରୀ ଗୋଟେ ଜିଷ୍ଟ ମାନେ ସଂକ୍ଷେପରେ ହୁଏ, ତାକୁ ବିସ୍ତାରିତ ଭାବରେ ଡିପାର୍ଟମେଣ୍ଟ କରିବ।
ବିଲକୁଲ। ଆଜ୍ଞା ଆଜ୍ଞା।
ହଁ,
କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଆଇନ ଯେତେବେଳେ ତିଆରି ହୁଏ ସେତେବେଳେ ସମସ୍ତେ କୁହନ୍ତି କି କୋଉଠି ନା କୋଉଠି ଦୋଷୀ ଖସିକି ଯିବା ପାଇଁ ଗୋଟେ ଗଳା ବାଟ ଥାଏ, ଛୋଟରୁ ଛୋଟ ଗୋଟେ ଗଳା ବାଟ ଥାଏ। ଏଥିରେ ଆପଣ ସେମିତି କିଛି ଗଳା ବାଟ ବର୍ତ୍ତମାନ ପର୍ଯ୍ୟନ୍ତ ନଜର ଆସୁଛି କି ଆପଣଙ୍କର?
ଆଇନରେ, ସବୁ ଆଇନରେ ଗୋଟେ ବ୍ୟତିକ୍ରମ ଅଛି, ଏକ୍ସେପସନ୍। ଏ ମର୍ଡର କରୁଥିବା ଲୋକ ବି ଯଦି ସେ ପାଗଳ ହେଇଥିବ, ତା ମର୍ଡର କଲେ ବି ତାକୁ ଧର, ଏମିତି ଅଛି।
ବିଲକୁଲ।
ସେ ଜାଣିକି ଗୋଟେ ପାଗଳ ସାର୍ଟିଫିକେଟ୍ ଆଣିବ।
ହୁଁ ହୁଁ
ଏ ସବୁଥିରେ ଥାଏ। ଏ ଲୋକ ଆଇନର ଗୁରୁତ୍ୱଟା ତାର ବ୍ୟତିକ୍ରମର ଗୁରୁତ୍ୱ ଉପରେ ନିର୍ଭର କରେ।
ଆଜ୍ଞା
ବ୍ୟତିକ୍ରମ ଯଦି କଡ଼ା ହେଲା, ଆଇନଟା ଢିଲା।
ଆଜ୍ଞା ଆଜ୍ଞା।
ତେଣୁ ଏ ବ୍ୟତିକ୍ରମ କ'ଣ ରଖିବେ? ଏମିତି ହେବ ଯେ ଥରେ ତାକୁ ଯଦି ହେଲା ପାରିନି, ତାକୁ ଦିଆଯିବ, ଆଉ ଗୋଟେ ଚାନ୍ସ ଦିଆଯିବ।
ହୁଁ ହୁଁ
ଏମିତି ଗୋଟେ କିଛି ବ୍ୟତିକ୍ରମ ରହିବ।
ହୁଁ ହୁଁ ହୁଁ
କିମ୍ବା ସେ ଗୋଟେ ଯେଉଁ ଭାଷାର କ୍ଲିଷ୍ଟତା ସେ ବୁଝିପାରୁନି, ତାର ବ୍ୟତିକ୍ରମ ଅଛି। କିମ୍ବା ସେ ଧରନ୍ତୁ ସେ ଲୋକ ହେଉଛି ଦିବ୍ୟାଙ୍ଗ କିମ୍ବା ଶୁଣୁନି, ତା ପାଇଁ ଭିନ୍ନ ରହିବ।
ଆଜ୍ଞା। ହୁଁ ହୁଁ
ଏମିତି କେତେ ରହିବ, ରହିବନି କେମିତି? ଆପଣ ଯାହା ଆଇନ କରିବେ ସମସ୍ତେ ତ ଏକା ରକମ ଲାଗୁ କରିବନି, ଭିନ୍ନ ଭିନ୍ନ ଲୋକ ଭିନ୍ନ ଲାଗୁ କରିବ। ସେଥିପାଇଁ ତ ଲୋକ ଅଛନ୍ତି, ଆଇନ ବିଭାଗ ଅଛି। ଆଇନ ବିଭାଗ ତ ମୁଣ୍ଡ ଖେଳାଇବ ତା ବିଷୟରେ, ଏବଂ ଯେଉଁ ଚାହୁଁଛି ସଂସ୍କୃତି ବିଭାଗ ଏବଂ ସାହିତ୍ୟ ବିଭାଗ ସେ ଦେବ କ'ଣ କ'ଣ କରିବା ଦରକାର।
ହୁଁ ହୁଁ
ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାକୁ ଲକ୍ଷ୍ୟ କରିକି କରିବେ। ଏ ବିଷୟରେ ଭଲ ହେବ, କାହିଁକିନା 2019 ଆସୁଛି ନା, ତା ଆଗରୁ ଯେତେ ବେଶୀ ହେବ ତ ଭୋଟ ପାଇଁ ନାହିଁ ଗୁଡ଼ା ହେବ।
ଯୋଉ ଆଜ୍ଞା, ବିଲକୁଲ। ଉଲ୍ଲଂଘନ ହେଲେ 1000ରୁ 25,000 ପର୍ଯ୍ୟନ୍ତ ଜରିମାନା ଦେବାର ବ୍ୟବସ୍ଥା କରାଯାଇଛି ବ୍ୟବସାୟୀଙ୍କ ପାଇଁ।
ସେ ଦୋକାନୀମାନଙ୍କ ପାଇଁ ଦୁଇଥର ଉଲ୍ଲଂଘନ କଲେ।
କିନ୍ତୁ ଆଜ୍ଞା, କିନ୍ତୁ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରାଯାଉଥିଲା ସେଇ କାର୍ଯ୍ୟାନୁଷ୍ଠାନ ନେଇକି ବର୍ତ୍ତମାନ ବିସ୍ତୃତ ଭାବରେ କୁହାଯାଇନି, କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ନଜରକୁ ଆସିଛି 1000ରୁ 25,000 ଟଙ୍କା ମାନେ ବ୍ୟବସାୟୀମାନେ ଦେବେ ବୋଲି। ତ ଏଇ କାର୍ଯ୍ୟାନୁଷ୍ଠାନଟା ସଫିସିଏଣ୍ଟ ହବ କି ସେଇ ଦୋଷୀମାନଙ୍କ ପାଇଁ?
ନାଇଁ, ଆପଣ ଆରମ୍ଭରୁ ଗୋଟେ କଢ଼ା କଲେ ତ ହେବନି।
ହୁଁ
ଯଦି କେହି ମାନିଲେନି ପଛେ ଆମେଣ୍ଡମେଣ୍ଟ ହେଇପାରେ, କିନ୍ତୁ 1000 ଟଙ୍କା ବି ଯଥେଷ୍ଟ। କାହିଁକିନା ସେ ଗୋଟେ ଲେଖିବାର ଖର୍ଚ୍ଚଟାରୁ ଯଦି ବେଶୀ ହେଲା ପାଇଁ ବାଧ୍ୟ ଲେଖିବ।
ଆଜ୍ଞା।
ଏହାର କାହିଁକି ଗୋଟେ ଫାଇନ୍ କରାଯାଏ?
ହୁଁ
ଫାଇନ୍ଟା ଯଦି ଶସ୍ତା ହେଲା, ଲୋକେ ସବୁ ଦେଖୁନାହାନ୍ତି, ସାର୍ ହେଲା ଭିନ୍ନ ଭିନ୍ନ ସବୁ ଚିଟ୍ ଫଣ୍ଡ ଲୋକ କାହିଁ ଜେଲରେ ଅଛନ୍ତି? ଜେଲରେ ରହିବାର ସୁବିଧା ହେଉଛି ବୋଲି ନା।
ଆଜ୍ଞା।
ଯେ ଜେଲଟା ଅସୁବିଧା ହୁଅନ୍ତେ ରହନ୍ତେ କି?
ହୁଁ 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 ବିଲକୁଲ।
ସେମିତି ଯଦି ଫାଇନ୍ଟା ତାର ତିଆରି କରିବାଠୁ ବେଶୀ ହେଲା, ସେ ତିଆରି କରିବ।
ହୁଁ ହୁଁ
ଫାଇନ୍ଟା ଯଦି କମ୍ ହେଲା, ସେ ତିଆରି କରିବ। ଆଉ ଫାଇନ୍ ନେଇ ପଳା, ମୁଁ କରିବିନି, ମୋ ନାଁଟା ଲେଖିବିନି। ଯଦି
ଓଡ଼ିଶାର ଲୋକଙ୍କର ଯୋଉ ମାନସିକତା ରହିଛି, ବହୁତ ସମୟରେ ଆମେ ଦେଖିଛୁ କି ଓଡ଼ିଶା ଲୋକମାନେ ଓଡ଼ିଆକୁ ବେଶୀ ଅଧିକା ପସନ୍ଦ କରନ୍ତି।
ଏଇ ମାନସିକତା ସାଧାରଣ ଲୋକର ନୁହେଁ, ମାନସିକତା ଆମ ଭଳିଆ ଯେଉଁମାନେ ଯେଉଁ ଶିକ୍ଷିତ ଲୋକ, ସେଇମାନେ ଓଡ଼ିଆ ବ୍ୟବହାର କରୁନାହାନ୍ତି।
ହଁ।
ଆପଣ ଯାଆନ୍ତୁ, ସିଧା ବ୍ୟାଙ୍କକୁ ଯାଆନ୍ତୁ, ଆପଣ ଚେକ୍ ଭରିକି ପୂରଣ କରିବେ, ଓଡ଼ିଆ ଡାହାଣ ପଛ ପାଖରେ ଅଛି, ଇଂଲିଶ ଆପଣ ତ ଇଂଲିଶରେ ପୂରଣ କରିବେ ନା।
ହୁଁ ଆଜ୍ଞା ଆଜ୍ଞା।
ଆଉ କ'ଣ ଗାଁ ଲୋକ ଆସି ପୂରଣ କରୁଛି?
ହୁଁ ହୁଁ ହୁଁ
ଆପଣ ଯିବେ ରିଜର୍ଭ ସମୟ ରେଲବାଇକୁ, ସେଠି ଓଡ଼ିଆ ଅଛି, ଇଂଲିଶ, ଓଡ଼ିଆ ପୂରଣ କରିବେନି।
ଆଜ୍ଞା। ହୁଁ ହୁଁ ହୁଁ
ସେ କହିବ ଯଦି ଓଡ଼ିଆ ସେ ଜାଣିନି, ତୁମେ ତାପରେ ହିଁ ବ୍ୟସ୍ତ ହେଉଛ, ତୁମେ ଓଡ଼ିଆ ପୂରଣ କର, ସେ ପଢ଼ିବନି ବାଧ୍ୟ।
ହୁଁ
ଆମେ ଏମିତି ବ୍ୟବହାର ନ କରିବା ଫଳରେ କିଛି ଦିନ ପରେ ଦେଖିବେ ସେମାନେ ଆଉ ଓଡ଼ିଆ ଛପେଇବେନି।
ହୁଁ ହୁଁ ହୁଁ
ଏଇଟାକୁ କହନ୍ତି ସରକାର ଆମ ଜୀବିକା ଅର୍ଜନ ପନ୍ଥା। ମାନେ ମୁଁ ଯାହା ଲେଖିବି ସେ ମୋ କଥା ଯଦି ଶୁଣିନି, ମୋ କଥା କାହିଁ ମୁଁ ସେ ଭାଷା ଲେଖିବି କାହିଁକି?
ତାହେଲେ ଏଇ ଜିନିଷଟି ପରିବର୍ତ୍ତନ କେମିତି ହବ?
ଆମ ଉପରେ ଏଇ ଯେଉଁ ଶିକ୍ଷିତ ବଡ଼ ବଡ଼ ପାର୍ଟି କରୁଛନ୍ତି ଓଡ଼ିଆ ଭାଷା, ଓଡ଼ିଆ ସରକାରୀ ଭାଷା କର, ସେମାନେ ତ ବ୍ୟବହାର କରୁନାହାନ୍ତି।
ହୁଁ
ମୋତେ ତାଙ୍କ ଉପରେ ବେଶୀ ରାଗ, ଖାଲି ଟିକେ ପବ୍ଲିସିଟି ନେବା ପାଇଁ ବ୍ୟସ୍ତ ଯେ ମୁଁ କେମିତି ହେବି।
ହୁଁ ହୁଁ ହୁଁ
ଯେଉଁମାନେ କଲେ ଶାସ୍ତ୍ରୀୟ ଭାଷା କଲେ, ସେମାନେ ପର୍ଯ୍ୟନ୍ତ ଓଡ଼ିଆ କେତେ ଥର ଲେଖୁଛନ୍ତି?
ହୁଁ ହୁଁ ହୁଁ
ସେ ଖାଲି ଗୋଟେ ନେବା ପାଇଁ ଗଲେ।
ଆଜ୍ଞା
ଆପଣ ଆଉ ଗୋଟେ ଭୁଲ ହେଉଛି ଦେଖନ୍ତୁ, ଧରନ୍ତୁ ଜେଏନ୍ୟୁରେ ହେଲା, ଆମେରିକାରେ ଓଡ଼ିଆ ବ୍ୟବହାର କରିବେ, କ'ଣ ଓଡ଼ିଆ ଶିଖିବା ପାଇଁ ବାହାର ଲୋକକୁ ଆମକୁ ପଣ୍ଡିତ ବୋଲି ଭାବିବାକୁ ପଡ଼ିବ?
ଆଜ୍ଞା।
ସେଇ ଦିଗ ଆସୁଛି।
ହୁଁ
ଓଡ଼ିଶାରେ ପଣ୍ଡିତ ରହିବେନି, ବାହାରେ ସେ ପଣ୍ଡିତ ରହିବେ।
ହୁଁ ହୁଁ ହୁଁ
ଏମିତି ହେଲେ ଭାଷା ପଳେଇବ ନା।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ବର୍ତ୍ତମାନ ଯଦି ଏଇ କ୍ଷେତ୍ରରେ ଆମେ ଦେଖୁଛେ ଯାହା ସିଚୁଏସନ ଅଛି, ଯାହା ପରିସ୍ଥିତି ଅଛି, ସେଇ ହିସାବରେ ଯଦି ଦେଖିବା ଆଗକୁ ଯଦି ବିଲ୍ ଲାଗୁ, ବିଲ୍ ହେଇଯାଏ, ଆଇନ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ବହୁତ ହୁଁ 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 ଆଜ୍ଞା।
ଆଉ 2 ମାସ, 2-3 ମାସ ନିଶ୍ଚୟ ହେବ, କାହିଁକିନା ଗଣୁଛନ୍ତି ନା 2019 ଇଲେକ୍ସନ ମାନେ 2018 ଭିତରେ ଯାହା କିଛି କରିବାକୁ ପଡ଼ିବ ନା, ସବୁ କରିବାକୁ।
ତା ପୂର୍ବରୁ ସବୁ ପ୍ରସ୍ତୁତି କରିବାକୁ ଚେଷ୍ଟା କରାଯାଉଛି ନିଶ୍ଚିତ ଭାବରେ। ତାହେଲେ ପ୍ରଶ୍ନ ଆସୁଛି, ଏବେ ଚାପ କାହା ଉପରେ ଅଧିକା ରହିବ, ପ୍ରଶାସନିକ ଅଧିକାରୀଙ୍କ ଉପରେ ନା ରାଜନେତାଙ୍କ ଉପରେ?
ଚାପ ତ ନିର୍ବାଚନ ଚାପ ରହିବ ଚିଫ୍ ମିନିଷ୍ଟର ଏବଂ ତା ପାର୍ଟି ଉପରେ। ପାର୍ଟି ମାନେ ଚିଫ୍ ମିନିଷ୍ଟର।
ଆଜ୍ଞା।
ଆଜିକାଲି ତ ପାର୍ଟି ମାନେ ଯାହା କହିବେ ମୁଖ୍ୟ ସିଏ, ଆଉ ଅନ୍ୟମାନଙ୍କ ମୁଣ୍ଡ କିଛି ଚିନ୍ତା କରୁଛନ୍ତି କି?
ହୁଁ ହୁଁ
ତାଙ୍କୁ ଯିଏ ଉପଦେଷ୍ଟା ଦେଉଛନ୍ତି, ରଜାଙ୍କ ପାଖରେ ଯିଏ ପାରିଷଦ ବର୍ଗ, ସେମାନେ ଯାହା ଦିଅନ୍ତି, ତେଣୁ ପାରିଷଦମାନଙ୍କୁ କେତେ ଚଞ୍ଚଳ କରିବେ ତା କହିବା କଥା।
ହୁଁ ହୁଁ
ସେ ପାରିଷଦମାନଙ୍କ ନାଁ କହିକି ଲାଭ ନାହିଁ।
ଆଜ୍ଞା।
ଆପଣ ହେଉଛି, ଚାଲିଛି, ଚାଲିବ।
ନାଇଁ, ଭାଷା ସୁରକ୍ଷାକୁ ନେଇକି ଯଦି ଆମେ କହିବା, ଭାଷା ସୁରକ୍ଷା ନେଇକି ଯଦି ବିଲ୍ ପାରିତ ହେଇଯାଉଛି।
ଆମେ ଭାଷା ରକ୍ଷା କଥା କହୁଛୁ, ସୁରକ୍ଷା ହେଉଛି ସାହିତ୍ୟ।
ଆଜ୍ଞା।
ଆମେ ଭାଷା ରକ୍ଷା ପାଇଁ ସରକାରୀ ଭାଷା ହେବା ଦରକାର। ଯୁଗେ ଯୁଗେ ଯେଉଁଠି ଯାହା ହେଇଛି, ସରକାରୀ ଭାଷା ନହେଲେ ଲୋକେ ତାର ଉପକାରିତା ପାଆନ୍ତିନି।
ହୁଁ
ଗୋଟିଏ ଉଦାହରଣ ହେଉଛି ଆଉରଙ୍ଗଜେବ। ଯେତେବେଳେ ଆଉରଙ୍ଗଜେବ ଶାସନ କରୁଥିଲେ, ସେ କେବଳ ଉର୍ଦ୍ଦୁ ଭାଷୀ ଲୋକଙ୍କୁ, ମୁସଲମାନ ଲୋକଙ୍କୁ ସବୁ ଦୋକାନ ବଜାର କରିବାକୁ ଦେଲେ ଦିଲ୍ଲୀରେ, ତାଙ୍କୁ ସୁବିଧା ଦେଲେ, ହିନ୍ଦୁମାନେ କିଛି ପାଇଲେନି।
ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ଯେଉଁମାନେ ଜୀବିକା ନ ପାଇଲେ ମାନେ ମରିବା ଅବସ୍ଥା ହେଲା। ତେଣୁ କେତେ ଜଣ ଯାଇକି ବାଧ୍ୟ ମୁସଲମାନ ହେଲେ, ଉର୍ଦ୍ଦୁ ଶିଖିଲେ, ସେଇଠି ହେଲା, ତାଙ୍କୁ ଦିଆହେଲା।
ଆଜ୍ଞା।
ତେଣୁ ଏମିତି ଯଦି ଓଡ଼ିଆ ନହେଲେ ମିଳିବନି, ସେ ଓଡ଼ିଆ ଯେ ଶିଖୁନି ବାଧ୍ୟ ହେଇ ଶିଖିବ।
ଏଇ ଯୋଉ ଜିନିଷଟି ଆପଣ କହିଲେ ଶ୍ରୀଯୁକ୍ତ ସାହୁ, ଯେମିତି ଆମେ ଅନ୍ୟ ରାଜ୍ୟକୁ ଯାଉଛେ, କେରଳ ହେଉ କିମ୍ବା ନିର୍ଦ୍ଦିଷ୍ଟ କେତୋଟି ରାଜ୍ୟ ଅଛି ଯୋଉଠି ସେମାନେ ସେମାନଙ୍କର ଆଞ୍ଚଳିକ ଭାଷାକୁ ବହୁତ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି, ଗୁରୁତ୍ୱ ଦିଅନ୍ତି।
ଆମ ଓଡ଼ିଆ ଆପଣ ହଁ ନ ହଁ ଦିଅନ୍ତୁ,
ସେମାନଙ୍କର ଯଦି ଭାଷା ଆପଣ କହୁନାହାନ୍ତି ତାହେଲେ ଶୁଣିବେନି।
ଶୁଣିବେ ନାହିଁ, ବୁଝିବେନି। ଆପଣ କହିଲେ ବି ହିନ୍ଦୀ କହିଲେ ବି ବୁଝିବେନି।
ହଁ, କିନ୍ତୁ ଏ ଜିନିଷଟି ଓଡ଼ିଶାରେ ଦେଖିବାକୁ ମିଳୁନି। ଆଶା କରୁଛନ୍ତି କି ବର୍ତ୍ତମାନ ଏଇ ଆଇନ ହେଲା ପରେ ସେମିତି କିଛି ପରିବର୍ତ୍ତନ ଆମେ ଦେଖିବା?
ସାଙ୍ଗେ ସାଙ୍ଗେ ହବନି, ଆମ ମନ ତ ବଦଳିନି ନା, ସାଙ୍ଗେ ସାଙ୍ଗେ ହବନି, ଲାଗିବ ସମୟ ଲାଗିବ, ଧୀରେ ଧୀରେ ହବ, ବେଳ ଅଛି।
ହୁଁ ହୁଁ ହୁଁ
ଆପଣ ଏକା ମାଘରେ ତ ଶୀତ ଯାଏନି, ଯେ ଏତେ ଶୀଘ୍ର ହବନି, କିନ୍ତୁ ଯାହା ହେଉଛି ଗୋଟେ ଭଲ ଦିଗକୁ ଯାଉଛି।
ହୁଁ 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 ହୁଁ
କାହିଁକିନା ଏଇ ତ ତିନି ଥର ଭଳି ଚତୁର୍ଥ ଥର ଶାସନ ହେଲାଣି, ସେ ରହିବା ପାଇଁ ତ ଯେତେ ଲୋକଙ୍କୁ ନେବା ପାଇଁ କରିବେ, ତେଣୁ ସେଇ ହାୱାଟା ଓଡ଼ିଆ ଭାଷାକୁ ବେଶୀ ଉଠେଇବ, ଓଡ଼ିଆ ଉପରକୁ ଉଠେଇବ,
ହୁଁ ତାହେଲେ ପରିବର୍ତ୍ତନର ସ୍ୱର ବର୍ତ୍ତମାନ ଆଗକୁ ଟିକେ ଅଧିକା ଜୋରରେ ବହିବ ବୋଲି ଆମେ ଆଶା କରିବା।
ସ୍ୱରଟା ଜୋରରେ ଶୁଭିବ।
ହୁଁ
ଆଉ ବହିବ ବୋଲି ବହୁଛି ତ, ସେ ବହୁଛି କାହା ବାଜିନି ଏପର୍ଯ୍ୟନ୍ତ ପବନ, କିନ୍ତୁ ଜୋରରେ ଶୁଭିଲାଣି, ଶୁଭିବ ଆହୁରି ଜୋରରେ।
ଆଜ୍ଞା। ହୁଁ ହୁଁ ତାହେଲେ ବର୍ତ୍ତମାନ ଯେତେବେଳେ ବିଲ୍ ପାରିତ ହେବ, ପରବର୍ତ୍ତୀ ସମୟରେ ବହୁତ ଜଣ
ସେତେବେଳେ ଆପଣ ଆଲୋଚନା କରି ଦେଖିବେ ପିଇଲେ କ'ଣ ରହିଲା, ବ୍ୟତିକ୍ରମ ରହିଲା, କ'ଣ ମାନେ ଗଳା ବାଟ ରହିଲା, ଏଗୁଡ଼ା ଜାଣିହେବ ସେତେବେଳେ। କିନ୍ତୁ ଗଳା ବାଟ ରହୁ ନ ରହୁ ସେଥିପାଇଁ ଚିନ୍ତା ନ କରି ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ କାହିଁ ଏତେ ବଡ଼ ଆମେ ଖରାପ କରିବା।
ହୁଁ ହୁଁ ଆଜ୍ଞା।
ସେ କହୁଛନ୍ତି ଓଡ଼ିଆ ଭାଷା ଯାହା କହୁଛନ୍ତି ତାଙ୍କୁ ଉତ୍ସାହିତ ଆହୁରି କରିବା ଦରକାର। ଆପଣ ଯାହା କରୁଛନ୍ତି ଭଲ କରୁଛନ୍ତି କରିବା କଥା, ଖରାପ କଲେ ଏତେ ବଡ଼ ପୁଣି ତ ଚିନ୍ତା କରିବେ, ଯାହା କଲେ ଲୋକଟା ଖାଲି ଚିଡ଼ୁଛନ୍ତି।
ହୁଁ ହୁଁ ହୁଁ
ଏଇଟା ତ ଆମ ମନୋଭାବ ହେବା ଉଚିତ ନୁହେଁ।
ହୁଁ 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 ଆଜ୍ଞା।
ଆମେ ଯାହା କରୁଛନ୍ତି ତାଙ୍କୁ ଆମେ ଆହୁରି ଆଉ ତାଙ୍କୁ ଆମେ ଉତ୍ସାହିତ କରିବା ଦରକାର ଯେ ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ବ୍ୟବହାର ପାଇଁ ପୁରାପୁରି ଲଗେଇ ଦିଅ। ଓଡ଼ିଆ ଦରଖାସ୍ତ ନ ଲେଖିଲେ ତା କଥା ବିଚାର୍ଯ୍ୟ ହେବ ନାହିଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଟିକେ ଟିକେ ରୋକିବାକୁ ଚାହିଁବି।
ଓଡ଼ିଆରେ ଚିଠି ଲେଖିବେ, ଉତ୍ତର ଦେବେ, ଯିଏ ଯେଉଁ ଓଡ଼ିଆ ଲେଖିଲା ତାକୁ।
ଶ୍ରୀଯୁକ୍ତ ସାହୁ, ଆମେ ଆଲୋଚନାକୁ ପୁଣି ଥରେ ନିଶ୍ଚିତ ଭାବରେ ଆସିବା। ଆଜି ଭୁବନେଶ୍ୱରରେ ଜେଏସ୍ଏସ୍ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ 2ର ଉଦ୍ଘାଟନ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଉଦ୍ଘାଟନ କରୁଛନ୍ତି ଏହି କାର୍ଯ୍ୟକ୍ରମର। ସୂଚନା ପ୍ରଯୁକ୍ତି ଏବଂ ଏହାଦ୍ୱାରା ହେଉଥିବା ସେବାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଏହି ପାର୍କର ଉଦ୍ଘାଟନ ହେଉଛି, ଯେଉଁଥିରେ ଯୁବ ଉଦ୍ୟୋଗୀମାନଙ୍କ ପାଇଁ ସୂଚନା ପ୍ରଯୁକ୍ତି ଭିତ୍ତି ସଂରଚନା ସହ ପେସାଦାରମାନଙ୍କୁ ବିଭିନ୍ନ ଜ୍ଞାନକୌଶଳ ପ୍ରଦାନ କରାଯିବ, ଜ୍ଞାନକୌଶଳ ଶିଖାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଟେକ୍ନୋଲୋଜି ପାର୍କରେ IT ଇନଫ୍ରାଷ୍ଟ୍ରକ୍ଚରାଲ ସେବା, hardware, software support, network design, network implementation ଆଦି ସେବା ପ୍ରଦାନ କରିବାରେ ସକ୍ଷମ ହେବ। ଆପଣମାନଙ୍କର ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ଜେଏସ୍ଏସ୍ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ 2ର ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ପ୍ରଯୁକ୍ତି ସେବାକୁ ପ୍ରୋତ୍ସାହନ ଦେବାର ଲକ୍ଷ୍ୟ ରହିଛି ଏହାର ଏବଂ ସୂଚନା ପ୍ରଯୁକ୍ତି ଏହାଦ୍ୱାରା ହେଉଥିବା ସେବାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଏହି ପାର୍କର ଉଦ୍ଘାଟନ କରାଯାଉଛି, ଯେଉଁଥିରେ ଯୁବ ଉଦ୍ୟୋଗୀମାନଙ୍କ ପାଇଁ ସୂଚନା ପ୍ରଯୁକ୍ତି ଭିତ୍ତି ସଂରଚନା ସହ ପେସାଦାରମାନଙ୍କୁ ବିଭିନ୍ନ ଜ୍ଞାନ କୌଶଳ ମଧ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଉଛି। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱରର ଜେଏସ୍ଏସ୍ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ 2ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟେକ୍ନୋଲୋଜି ପାର୍କରେ IT ଇନଫ୍ରାଷ୍ଟ୍ରକ୍ଚରାଲ ସେବା, hardware, software support, network design, network implementation ଆଦି ସେବା ପ୍ରଦାନ କରିବାରେ ସକ୍ଷମ ହେବ। ସିଧା ପ୍ରସାରଣ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ଜେଏସ୍ଏସ୍ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ 2ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
Of Legislative Assembly, Bhubaneswar North, Shri Omkar Rai.
ସୂଚନା ପ୍ରଯୁକ୍ତି ଏବଂ ଏହାଦ୍ୱାରା ହେଉଥିବା ସେବାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଏହି ପାର୍କର ଉଦ୍ଘାଟନ କରାଯାଉଛି, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Welcome to the inaugural ceremony of JSS Software Technology Park 2. I now kindly request Mukul to present the
ପୁଣି ଥରେ ଫେରିବା ଆମ ଷ୍ଟୁଡିଓ ଆଲୋଚନାକୁ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ଭାଷା ଆନ୍ଦୋଳନ ଓଡ଼ିଶାର ଆବାହକ ପବିତ୍ର ମହାରଥା। ଶ୍ରୀଯୁକ୍ତ ମହାରଥା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଶ୍ରୀଯୁକ୍ତ ସାହୁଙ୍କ ସହ ବର୍ତ୍ତମାନ ଦୀର୍ଘ ସମୟ ଧରି ଆଲୋଚନା କରୁଛୁ। କ୍ୟାବିନେଟ୍ର ମଞ୍ଜୁରୀ ମିଳିସାରିଛି, କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ଏଥର କ୍ୟାବିନେଟ୍ ମଞ୍ଜୁରୀ ଭିତରେ ଯେଉଁ ଦୁଇ ତିନିଟି ପଏଣ୍ଟ କୁହାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି, ପ୍ରୋତ୍ସାହନ ରାଶିର ମଧ୍ୟ ବ୍ୟବସ୍ଥା କରାଯାଇଛି। କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଭାଷା ଆନ୍ଦୋଳନ କଳାପତାକା ଅଭିଯାନ ଦୀର୍ଘ 702 ଦିନରେ ଆଜି ପହଞ୍ଚିଛି।
ଆଜ୍ଞା। ହୁଁ
ଏତିକି ବେଳେ ଗତକାଲି ଯାହା ମୁଖ୍ୟ ଶାସନ ସଚିବ ତାଙ୍କର ପ୍ରେସ୍ ରିଲିଜ୍ ମାଧ୍ୟମରେ କହିଛନ୍ତି, 1985 ମସିହାରେ ଗୋଟିଏ ବ୍ୟବସ୍ଥା ବିଜ୍ଞପ୍ତି ପ୍ରକାଶ କରିଥିଲେ ମୁଖ୍ୟ ଶାସନ ସଚିବ ନିଜେ, ଯେ ଯେଉଁମାନେ କାର୍ଯ୍ୟ ଓଡ଼ିଆରେ ସମସ୍ତ ନଥିପତ୍ର ନ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଏପରିକି ତା ପରବର୍ତ୍ତୀ ମୁହୂର୍ତ୍ତରେ 91 ମସିହାରେ 92 ମସିହାରେ ମଧ୍ୟ ସମାନ ପ୍ରକାରର ଦଣ୍ଡବିଧାନ ବ୍ୟବସ୍ଥା ହେବ ବୋଲି କହିଛନ୍ତି।
ହୁଁ ଆଜ୍ଞା।
ତାପରେ ପୁନର୍ବାର ଯେତେବେଳେ ଆମର କଳାପତାକା ଗୋଟେ ମନ୍ତ୍ରୀସ୍ତର କମିଟି କରାହେଲା, ସେଥିରେ ମଧ୍ୟ ସେ କଥା କିଛି ଆଲୋଚନା ହେଲା ନାହିଁ, ଯାହାଫଳରେ ଭାଷା ଆନ୍ଦୋଳନ ତାର କଳାପତାକା ଅଭିଯାନ ଆରମ୍ଭ କଲା 13 ଏପ୍ରିଲ 2016 ମସିହା ପଣା ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ ଠାରୁ।
ହୁଁ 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 ଆଜ୍ଞା। ହୁଁ
39 ଦିନ ଚାଲିଲା ପରେ ସରକାର ଗୋଟେ ଅଧ୍ୟାଦେଶ ବଳରେ କହିଲେ ଯେ ନିୟମାବଳୀ କ୍ଷମତାର ଯେଉଁ ନଥିଲା, ନିୟମାବଳୀ ପ୍ରଣୟନ କ୍ଷମତା ସରକାରଙ୍କ ହାତରେ ନଥିଲା 1954 ମସିହା ଆଇନରେ, ସେଥିରେ ଆମେ ହାତକୁ ନେଲୁ, ବର୍ତ୍ତମାନ ନିୟମାବଳୀ କରିବୁ, ଅଗଷ୍ଟ 15 2016 ମସିହା ସୁଦ୍ଧା ସେ କାମଟି କରିବୁ।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ଅଗଷ୍ଟ 15 16 ମସିହା ଯେଉଁ ନିୟମଟି ନିୟମାବଳୀ ପ୍ରଣୟନ କଲେ, ତାହା ଦ୍ୱାରା ଆଇନ ଚାଲିପାରିବ ନାହିଁ କି ଓଡ଼ିଆରେ ସମସ୍ତ ସରକାରୀ ଚାଲିପାରିବ ନାହିଁ।
ଆଜ୍ଞା।
ଠିକ୍ ସେତିକି ବେଳେ ପୁନର୍ବାର ଆମେ କଳାପତାକା ଅଭିଯାନ କଲୁ ଏବଂ ଆପଣ ଦେଖିଥିବେ ଗତ କ୍ୟାବିନେଟରେ ଯେଉଁ ପୁରୀରେ ଯେଉଁଟା କଲେ, କେବଳ ଭାଷାକୁ ନେଇକରି ଗୋଟେ ଏପରି ଏମର୍ଜେନ୍ସି ଆସି ସୃଷ୍ଟି ହେଲା ଯେ ଭାଷାକୁ ନେଇକି ସ୍ୱତନ୍ତ୍ର ଭାବେ ଗୋଟିଏ କ୍ୟାବିନେଟ କଲେ ପୁରୀରେ, ସେଥିରେ ମଧ୍ୟ କହିଲେ ଦଣ୍ଡବିଧାନ ବ୍ୟବସ୍ଥା କରିବେ।
ହୁଁ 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 ଆଜ୍ଞା। ହୁଁ
ସେଇଠୁ ଏ ପର୍ଯ୍ୟନ୍ତ ଗତକାଲି ପର୍ଯ୍ୟନ୍ତ ଏ ସରକାର ଯେଉଁମାନେ ଅଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ ସେମାନେ କ'ଣ କରୁଥିଲେ କି?
ହୁଁ
ପୁନର୍ବାର କାଲି ସେ କଥା କହିବାକୁ ପଡ଼ିଲା।
ହୁଁ
ତେଣୁ ଇଏ ହେଉଛି ଗୋଟେ ଗୋଟେ ଭାଣ୍ଡାମି କରିବା ପାଇଁକା ଓଡ଼ିଶାକୁ, ଓଡ଼ିଆର ଜନସାଧାରଣଙ୍କୁ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଚିନ୍ତା କରୁଛନ୍ତି। ଯଦି 1956 ମସିହା ଆଇନରେ ଆପଣ ସଂଶୋଧନ କରିକିରି 1000 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିପାରିଲେ, ଏଇ ଯେଉଁ ହୋର୍ଡିଂ ଲଗେଇବାରେ ହୋର୍ଡିଂଟା ସରକାର କି ସରକାରଙ୍କ ହୋର୍ଡିଂରେ ଚାଲିଛି କି?
ହୁଁ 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 ହୁଁ
ତେଣୁକରି ଏ ହୋର୍ଡିଂ ବ୍ୟବସ୍ଥାକୁ ନ କରିକି ହୋର୍ଡିଂ କରନ୍ତୁ, ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କୁ ଦେଉଛୁ, କିନ୍ତୁ ତତ୍ ପରିମାଣରେ କିମ୍ବା ତଦୁର୍ଦ୍ଧ ପରିମାଣରେ ଦଣ୍ଡବିଧାନ ବ୍ୟବସ୍ଥା ହେବା ଦରକାର ଆଇନଟିରେ।
ଆଜ୍ଞା।
ମୂଳ ପିଣ୍ଡ ଆଇନ ଯୋଉଟାକି 1954 ମସିହାର ମୂଳ ପିଣ୍ଡ ଆଇନ ଓଡ଼ିଶା ସୃଷ୍ଟି ହେଇଛି, ଯୋଉ ଆଇନକୁ ନେଇକରି ସେ ଆଇନ ଉପରେ ହେବା ଦରକାର, ଏପର୍ଯ୍ୟନ୍ତ ସରକାର କରୁନା।
ହୁଁ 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 ଆଜ୍ଞା, ବିଲକୁଲ। ହୁଁ।
ତେଣୁ ଭାଷା ଆନ୍ଦୋଳନ କଣ କରୁଛି, ପୁନର୍ବାର ସେଇ ଏହାକୁ ପ୍ରତ୍ୟାଖ୍ୟାନ କରୁଛି ଏବଂ କହୁଛି ଯେ ପୁନର୍ବାର ଯେପର୍ଯ୍ୟନ୍ତ ଦଣ୍ଡବିଧାନ ବ୍ୟବସ୍ଥା ହେଇନି ଭାଷା ଆନ୍ଦୋଳନ ବା ଭାଷା ଆଇନ 1954, ସେ ପର୍ଯ୍ୟନ୍ତ କଳାପତାକା ଭାଷା ଆନ୍ଦୋଳନ ମଧ୍ୟ ଚାଲିବ।
ତାହେଲେ ବର୍ତ୍ତମାନ ଆପଣ କହୁଛନ୍ତି ଭାଷା ଆନ୍ଦୋଳନ ତରଫରୁ ବର୍ତ୍ତମାନ ପୁଣି ଥରେ କଳାପତାକା ଅଭିଯାନ ଜାରି ରହିବ ଯେପର୍ଯ୍ୟନ୍ତ ସଠିକ ଢଙ୍ଗରେ କାର୍ଯ୍ୟକାରୀ କରାଯାଇ ନାହିଁ ଦଣ୍ଡବିଧାନ ବ୍ୟବସ୍ଥାକୁ।
ଦଣ୍ଡବିଧାନ ବ୍ୟବସ୍ଥା ଯେପର୍ଯ୍ୟନ୍ତ ନହେଲେ ସେ ପର୍ଯ୍ୟନ୍ତ କଳାପତାକା କଣ୍ଟିନ୍ୟୁ ଏପର୍ଯ୍ୟନ୍ତ କରୁଛି, ମାନେ ବନ୍ଦ ଆଜି 600 702 ଦିନ ହେଲା, ଏଇଟା କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ଦଣ୍ଡବିଧାନ ବ୍ୟବସ୍ଥା ନ ହେଇଥିବ।
ହୁଁ ଆଜ୍ଞା। ହୁଁ
ଯଦି ସେମାନେ ଆସେମ୍ବଲି କରନ୍ତି ତାହେଲେ ଆହୁରି ଖୁସିର କଥା, ଆମେ ସ୍ୱାଗତ କରୁଛୁ ଏ କଥା ଯୋଉ ସରକାର କରୁଛନ୍ତି, ବିଭିନ୍ନ କଥା ଆ ଭିତରେ କରିଛନ୍ତି ସରକାର, ଆମେ ସ୍ୱାଗତ କରୁଛୁ।
ହୁଁ
କିନ୍ତୁ ମୂଳ ପିଣ୍ଡ ଆଇନଟି କଲେ ସିନା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଇପାରିବ। ଆରେ ମୂଳ ପିଣ୍ଡ ଆଇନଟି ନ କରିକି ତମେ ବୁଦାବାଡ଼ିଆ ନୀତିରେ ହୋର୍ଡିଂକୁ ନେଇକି ଆକୁ ଦଣ୍ଡ ଦିଅ, ତାକୁ ଦଣ୍ଡ ଦିଅ, ଠିକ ଅଛି, ଆମେ ମନା କରୁନୁ।
ତ ବର୍ତ୍ତମାନ ଶ୍ରୀଯୁକ୍ତ ମହାରଥା, ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆଣିବା କେତେ ଦୂର ଜରୁରୀ ବୋଲି ଆପଣ ଭାବୁଛନ୍ତି ଏଇ ସିଚୁଏସନରେ, ନା ଲୋକଙ୍କର ମାନସିକତା ଅଟୋମେଟିକ ପରିବର୍ତ୍ତନ ହେଇଯିବ ଆଇନ ହେଇଲା ପରେ?
ନିଶ୍ଚିତ ପରିବର୍ତ୍ତନ ହେବ, କାରଣ ଯେତେବେଳେ ଆପଣ ହେଲମେଟଟି ପିନ୍ଧୁନାହାନ୍ତି, ଆପଣଙ୍କୁ ସାମାନ୍ୟ କନଷ୍ଟେବଳଟିଏ ଆପଣଙ୍କୁ ଚାବିଟି ନେଇକରି ଫାଇନ୍ ନେଇଯାଉଛି।
ହୁଁ
ତେଣୁ ଇଏ ଆଇନଟି ମୂଳ ପିଣ୍ଡ ଆଇନଟି ତ ପରିବର୍ତ୍ତନ ହେଲେ ମନକୁ ସବୁ ଜିନିଷ ହେଇଯିବ, ଆଉ ଆବଶ୍ୟକତା କିଛି ପଡ଼ିବନି କାହାକୁ କିଛି କହିବାର।
ହୁଁ ହୁଁ
ନିଶ୍ଚିତ ଭାବେ ପରିବର୍ତ୍ତନ ହେବ, ମାନସିକତା ନିଶ୍ଚିତ ପରିବର୍ତ୍ତନ। କାରଣ ଆମେ ସମସ୍ତେ ଗୋଟେ ଗୋଟେ ପଶୁ, ଆମେ ଗୋଟେ ଶୃଙ୍ଖଳ ଭିତରେ ଯେତେବେଳେ ଆସୁଛେ, ସେ ଶୃଙ୍ଖଳ ଭିତରେ ଆସିବା ପାଇଁ ଗୋଟେ ଆଇନ ନିୟମ ଦରକାର ଅଛି।
ହୁଁ
ସେ ନିୟମାବଳୀ ଓ ଆଇନଟିର ଆବଶ୍ୟକତା ନିହାତି ଭାବେ ଅଛି। ତେଣୁକରି ଏଇଟା ସରକାର ନିହାତି କରିବା ଦରକାର।
ବିଲକୁଲ। ମୋଟାମୋଟି କହିପାରିବା ଯେ ଓଡ଼ିଆ ଭାଷା ଆଇନ ସଂଶୋଧନକୁ ବର୍ତ୍ତମାନ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଅନ୍ୟପଟରେ ଅପେକ୍ଷା କରାଯାଇଛି ବିଲ୍ କେତେବେଳେ ହେବ, ଆଇନ କେତେବେଳେ କରାଯିବ, କିନ୍ତୁ ଦଣ୍ଡବିଧାନ ନେଇକି ଯେଉଁ ବାରମ୍ବାର କୁହାଯାଉଥିଲା, ଦାବି କରାଯାଉଥିଲା, ଦଣ୍ଡବିଧାନ ଟିକେ ଆହୁରି କଡ଼ାକଡ଼ି ହେବା ପାଇଁ ଲୋକମାନେ ଅପେକ୍ଷା କରୁଛନ୍ତି। ହୁଏତ ଦଣ୍ଡବିଧାନ ଟିକେ କଡ଼ାକଡ଼ି ହେଲେ ଲୋକଙ୍କର ମାନସିକତାରେ ବି ପରିବର୍ତ୍ତନ ଆସିପାରିବ। ତେବେ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ମହାରଥା ଆମ ସହିତ ଆଲୋଚନାରେ ଟିକେ ସମୟ ବାହାର କରି ଭାଗ ନେଇଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।